ବାପା ମା ଛେଉଣ୍ଡ ଝିଅ ଶିବାନୀକୁ ବାହା ହୋଇ ଉଦାହରଣ ସୃଷ୍ଟି କରିଛନ୍ତି ଦେବାଶିଷ। ଆଉ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା। ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲାପାଳ ଆଶୀର୍ବାଦ କରିଛନ୍ତି ନବଦମ୍ପତିଙ୍କୁ। ଖାଲି ସେତିକି ନୁହେଁ, 50,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ କରିଛନ୍ତି।
ସେ ଆମର ପାର୍ବତୀଗିରି ବାଲାଶ୍ରମର ଆମର ଯେ ଝିଅ, ସେ ଶିବାନୀ ତା ନାଁ, ଆଉ ସେ ସିସିଆଇରୁ ଆଜି ତାର ବିହାଘରରେ ମୁଇଁ ଆସିଥିଲି। ସେଥିରେ ସବୁ ବଲାଙ୍ଗୀରବାସୀଙ୍କର ଆଶୀର୍ବାଦରୁ ଏବଂ ପ୍ରଶାସନଙ୍କର ବି ସପୋର୍ଟରୁ ପାର୍ବତୀ ବାଲଗିରି ଆଶ୍ରମଙ୍କର ତତ୍ତ୍ୱାବଧାନରେ ଆଜି ତାଙ୍କର ବିବାହ ସେରିମନିଟା କରାଯାଉଛି। ସବୁଠାରୁ ଭଲ ଜିନିଷ ହେଲା, ତାକୁ ଏଠାରେ ସବୁ ପ୍ରକାରର ତାକୁ ଗୋଟେ ଭଲ ଗୋଟେ ରେସ୍ପନ୍ସିବଲ୍ ଆଡଲ୍ଟ ହେଇକରିକି ସେ ସମାଜକୁ ଗୋଟେ ନିଜର ଗୋଟେ ସ୍ଥାନ ଅର୍ଜନ କରିପାରିଛି ଆଉ ଆଜି ନିଜ ଗୋଡ଼ରେ ଠିଆ ହେଇପାରିଛି, ITI complete କରିପାରିଛି ଏବଂ ସେଥିରେ ତାର ବିହାଘରକୁ ନେଇ କରିକି ବହୁତ ଲୋକମାନେ, ପାର୍ବତୀଗିରି ବାଲାଶ୍ରମ ବାଲା, ବଲାଙ୍ଗୀରବାସୀ ମଧ୍ୟ ବହୁତ ଉତ୍ସାହିତ।
ପିଲାଦିନୁ ଶିଶୁ ଯତ୍ନ ଅନୁଷ୍ଠାନରେ ରହି ବଢ଼ିଲେ ଶିବାନୀ। ନା ଥିଲେ ବାପା ମା, ନା ଥିଲେ ସମ୍ପର୍କୀୟ। ହେଲେ ମା ସହ ସାଙ୍ଗସାଥି, ଭଉଣୀ ସମସ୍ତଙ୍କୁ ପାଇଯାଇଥିଲେ ବାଲନିକେତନରେ ଶିବାନୀ। ଆଉ ଆଜି ବେଶ ଆଡ଼ମ୍ବରରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସେ। ବଲାଙ୍ଗୀର ବାଲନିକେତନରେ ହୋଇଛି ଏଭଳି ଏକ ବାହାଘର। ପାର୍ବତୀଗିରି ବାଲନିକେତନ ପ୍ରଶାସନର ଉପସ୍ଥିତିରେ ହୋଇଛି ଏହି ବାହାଘର ସମ୍ପନ୍ନ।
14 ବର୍ଷ ହେଲା ରହିଗଲିନ, ଆରୁ ଇନ ଯିବା ଲାଗି ତ ଇଚ୍ଛା ନାଇନ। ଇନ ବହୁତ ବର୍ଷ ରହିଲି, ଭାଇ ଭଉଣୀମାନଙ୍କ ସାଙ୍ଗେ ମିଶିକିନା ରହିଲି। ଯିବାର ଇଚ୍ଛା ନାଇଁ ହେଲେ ବି ନୂଆ ଫ୍ୟାମିଲିଟେ ପାଇମି, ସେଥିରେ ଖୁସି ଅଛି। ଇନ ଯେତେ ଷ୍ଟାଫ୍ ବି ଥିଲେ, ସମସ୍ତେ ନିଜ ଝିଅ ବୋଲିକିନା ଦେଖୁଥିଲେ, ସବୁ ସହଯୋଗ ବି କରୁଥିଲେ, ଯତ୍ନ ଭଲ ନେଉଥିଲେ। ସାର୍ କହିଲେ ଭଲସେ ରହିବୁ ଆଉ ଭଲସେ ଚଲିବୁ, ଆରୁ ଏଇଟା ଶାଶୁ ଶ୍ୱଶୁରକେ ମା ବୋଲିକିନା ଭାବୁ ଆଉ ଭଲସେ ଚଲିବୁ ବୋଲି।
ପାରମ୍ପରିକ ବାଜା ସହ ନାଚୁଛନ୍ତି କୁନି କୁନି ପିଲାଠୁ ବୟସ୍କ ପର୍ଯ୍ୟନ୍ତ। ଆଉ ଷ୍ଟେଜରେ ଅଛନ୍ତି କନ୍ୟା। ଦୃଶ୍ୟ ଦେଖି ଆପଣ ଭାବୁଥିବେ ଏହା କୌଣସି ସେଲିବ୍ରିଟି ତ ବାହାଘର ନୁହେଁ, ହେଲେ ତଥାପି ଏତେ ଆଲୋଚନା କାହିଁକି? ତେବେ କହି ରଖୁଁ, ଏ ହେଉଛି ଏକ ନିଆରା ବାହାଘର। ପିଲାଦିନରୁ ମା ବାପାଙ୍କୁ ହରାଇ ବାଲନିକେତନରେ ରହୁଥିବା ଶିବାନୀ 13 ବର୍ଷ ହେବ ରହି ପାଠ ପଢ଼ି ITI କରିବା ପରେ ତାଙ୍କ ପାଖକୁ ଆସିଥିଲା ବିବାହ ପ୍ରସ୍ତାବ। ଆଉ କାଉନସେଲିଂ କରାଯିବା ପରେ ଆଜି ଶେଷରେ ପଡ଼ିଛି ହସ୍ତବନ୍ଧନ। ବେଲପଡ଼ା ବ୍ଲକ ମଣ୍ଡଳ ଗାଁର ଦେବାଶିଷ ହୋଇଛନ୍ତି ପଥରଚେପା ବାଲନିକେତନ ଆଶ୍ରମର ଝିଅକୁ ବାହା ହୋଇ ଜ୍ୱାଇଁ। ତେବେ ଏହା ପୁଣି ବେଶ ଆଡ଼ମ୍ବର ସହକାରେ କରାଯାଇଛି ଏବଂ ସବୁ ରୀତିନୀତି ଅନୁଯାୟୀ ସମ୍ପନ୍ନ ବି ହୋଇଛି। ବରଯାତ୍ରୀ ଆସିଲେ, ବାହାଘର ବି ହେଲା। ଆଉ ବେଶ ଖୁସି ଥିବା ସହ ଅନ୍ୟମାନଙ୍କ ପାଇଁ ଏହା ପାଲଟିଲା ଏକ ଶିକ୍ଷଣୀୟ ଉଦାହରଣ।
ଆକ୍ଚୁଆଲି ଆମେ ଦୁଇ ଚାରି ଜାଗା ଦେଖି ଯାଇଥିଲୁ, ତ ସେ ଜାଗା ଆମକୁ କାଣା ସବୁ ଚାକିରିଆ ଚାକିରିଆ କହି ବସିଲେ। ତ ସେନୁ ଆମର ଯେନ୍ MLA ଆଜ୍ଞା ଅଛନ୍, ଆମର ସରୋଜ ମେହେର ଆଜ୍ଞା, ତାଙ୍କର ସାଙ୍ଗେ ଭଲ ସମ୍ପର୍କ ଆଗରୁ ଅଛି। ତ ସେ ଆଜ୍ଞା ସାଙ୍ଗେ ଏନ୍ତା ବାହାଘର କଥା ହେଉ ହଉ ସେ ଆଜ୍ଞା କହିଲେ, ତୁମେ ତ ସୋସିଆଲ କାମ କରୁଛ ହିଁ, ଆର୍ ସୋସିଆଲ କାମ କରବ, ଆଉ ଗୋଟେ ଅନାଥ ଝିଅକେ ବାହା ହେଲେ ତୁମର ପୁଣ୍ୟ ବି ହେବା, ସୋସିଆଲ ୱାର୍କ ବି ହେବା। ଆଉ ତୁମର ମା ଯେହେତୁ ଏକଲା ଅଛନ୍ ଘରେ, ବାପା ନାଇଁନ, ତ ସେ ଗୋଟେ ବହ ରୂପରେ ଗୋଟେ ଝିଅଟେ ପାଇବେ ବୋଲିକି ସେ କହିଲେ।
ଆପଣ ଯେତେବେଳେ ଦେଖି ଆସିଲେ, କେତେ ଖୁସି ଲାଗିଲା? କେନ୍ ହିସାବେ ଆପଣ ଚୁଜ୍ କଲେ?
ନାଇଁ, ବହୁତ ଖୁସି ଲାଗଲା। ଆସିଥିଲୁ ମୁଇଁ ଫାଷ୍ଟ ତ ମୋର୍ ନାନୀ ଆଉ ଗଇଁ ଆସିଥିଲେ, ତାପରେ ମଉସା ମାଉସୀ ଆସିଥିଲେ, ତାପରେ ମୁଇଁ ଆସିଲି। ବହୁତ ଖୁସି ଲାଗଲା ଦେଖିକିରି ଇନର। ତାପରେ ବ୍ୟବହାର ପାତି, ସେ ମାର ବ୍ୟବହାର ସବୁ, ବାପାର ବ୍ୟବହାର ଦେଖିକି ବହୁତ ଖୁସି ଲାଗଲା। ଇନ ତାମାନେ ଯେତେ ବି ଅଛନ୍ ସଦସ୍ୟ, ସମସ୍ତଙ୍କର ବ୍ୟବହାରଟା ବହୁତ ବଢ଼ିଆ, ବହୁତ ଖୁସି ଲାଗଲା।
ବଲାଙ୍ଗୀର ପଥରଚେପା ବାଲନିକେତନରେ 50 ଜଣ ଅନ୍ତେବାସୀ ରହୁଥିବା ବେଳେ ଏଥିମଧ୍ୟରୁ 39 ଜଣ ଝିଅ ଅନ୍ତେବାସୀ ଥିବାବେଳେ 11 ଜଣ ପୁଅ ରହନ୍ତି। ସମସ୍ତଙ୍କଠୁ ଶିବାନୀ ଥିଲେ ବଡ଼। ଦେବାଶିଷଙ୍କ ପରିବାରରେ ଗୋଟିଏ ପୁଅ ଥିବା ବେଳେ ବାପା ଏବେ ଆରପାରିରେ। ତାଙ୍କ ମା ପୁଅକୁ ବାହା କରିବା ପାଇଁ ବହୁ ସ୍ଥାନରେ କନ୍ୟା ଖୋଜୁଥିଲେ, ହେଲେ ଚାକିରି ଆଳ ଦେଖାଇ ବାହାଘର ଭାଙ୍ଗି ଯାଉଥିଲା। ଶେଷରେ ବହୁ ଲୋକଙ୍କ ପରାମର୍ଶ ପାଇବା ପରେ ପଥରଚେପା ଆଶ୍ରମର ଶିବାନୀଙ୍କ କଥା ଜାଣିଥିଲେ ପରିବାର ଲୋକ। ଆଉ ତାଙ୍କ ଭଉଣୀ, ଭିଣେଇ ଆଉ ତାଙ୍କ ପରିବାର ଲୋକ ଆସି ଦେଖିବା ପରେ ଶେଷରେ ଦେବାଶିଷ ମଧ୍ୟ ଆଶ୍ରମକୁ ଆସି ଶିବାନୀଙ୍କୁ ପସନ୍ଦ କଲେ। ତେବେ ଗୋଟେ ବୋହୂ ନୁହେଁ, ଝିଅ ରୂପରେ ମାଙ୍କ ସହିତ ରହିବ ବୋଲି କୁହନ୍ତି ଏକ ପରିବାର ଲୋକ।
ତା ଶିବାନୀ ତାର ଗୋଟେ ପରିବାର ପାଇବ ଆଉ ତାକୁ ଗୋଟେ ପରିଚୟ, ସ୍ୱତନ୍ତ୍ର ପରିଚୟ ମିଳିବ, ତାଠୁ ଭଳି ଖୁସି ଆଉ କ'ଣ? ମ୍ୟାଡ଼ାମ୍, ସେ ମଣ୍ଡଳ ନିବାସୀ ଦେବାଶିଷ ଖମାରୀ, ସେ ଗୋଟେ ପୁଅ ଆଉ ଦୁଇ ଭଉଣୀ ସେମାନେ। ବହୁତ ଛୋଟ ଫ୍ୟାମିଲିରେ ମୁଁ ତାକୁ ଦେଉଛି। ଆଉ ଆମର ଯିଏ ଜୋଇଁ, ସେ ବ୍ୟବସାୟୀ, କିନ୍ତୁ ବହୁତ ମାନେ କର୍ମଠ। ତେଣୁ ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ଏ ପ୍ରସ୍ତାବଟି ଆସିଥିଲା। ଆମେ କୋଉଠିକି ଖୋଜି ଯାଇନଥିଲୁ, ସେମାନେ ସ୍ୱତଃ ପ୍ରବୃତ୍ତ ହେଇ ଆସିଥିଲେ ଆଉ ଆମ ଶିବାନୀକୁ ପସନ୍ଦ କଲେ। ଖାଲି ଭଗବାନଙ୍କ ପାଖରେ ମୋ ଛୁଆ ଖାଲି ଭଲ ଘରେ ଗୋଟେ ମା ପାଖରୁ ଝିଅ ଯିବ, ଆଉ କ'ଣ କହିବି? ତାର ତ ଏଇଟା ଘର, ଯେତେବେଳେ ବି ଆସିବ ଆଶ୍ରମ ତା ପାଇଁ ସବୁବେଳେ ଖୋଲା।
ଯାହାର କେହି ନାହାନ୍ତି ତାଙ୍କର ଭଗବାନ ଅଛନ୍ତି। କାହାକୁ ଯେ ନେଇ କାହା କୂଳରେ ବାନ୍ଧିଦେବେ ଆଉ କାହାକୁ ଫିଟେଇ କେଉଁଠି ସେ ନେଇ ଥୋଇଦେବେ, ତାହା ତାଙ୍କ ଛଡ଼ା ଆଉ କିଏ ବା ଜାଣିବ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।